ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆଉ ଆମର ଏଇ ଯେଉଁ ଖିରିକୁଳିଗୁଡ଼ା ଯେଉଁ ଆଦିବାସୀ ଗ୍ରାମ ଅଛି, ଆଉ ଏଇ ଖିରିକୁଳିଗୁଡ଼ାରେ ଗ୍ରାମରେ ମା ବୁଢ଼ୀ ଠାକୁରାଣୀ ହେଉଛି ପ୍ରତ୍ୟକ୍ଷ ଦେବୀ। ଯେମିତି ଆମର ମାଲକାନଗିରିର ବଡ଼ ଯାତ୍ରା ପ୍ରତି 2 ବର୍ଷର ଥରେ ବଡ଼ ଯାତ୍ରା ହୋଇଥାଏ, ସେମିତି ମାଆଙ୍କର ମଧ୍ୟ ପ୍ରତି 2 ବର୍ଷର ଥରେ ଯାତ୍ରା ହେଇଥାଏ, ବୁଢ଼ୀ ଠାକୁରାଣୀ ଯାତ୍ରା କହିଥାନ୍ତି। ଏଇ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାର ମହିମା ବଡ଼ ଅପାର। ବଡ଼ ଯାତ୍ରା ଠାକୁରଙ୍କର ନୀତିକାନ୍ତି ମାସେ ତମାମ ଚାଲେ। ଆଉ ଆମର ମାଆଙ୍କର ଏଇ ଯାତ୍ରା ତାଙ୍କର ନୀତିକାନ୍ତି ଦୀର୍ଘ 15 ଦିନ ଧରି ଚାଲେ। ଆମର ଯେଉଁ ପଦ୍ମିନୀ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରେ ମାଆଙ୍କର ଯେଉଁ ଆପଣଙ୍କର ମୟୂର ପୁଚ୍ଛରେ ମୂର୍ତ୍ତି ନିର୍ମାଣ ହେଇଥାନ୍ତି। ଏଇଠାରୁ ମୂର୍ତ୍ତି ନିର୍ମାଣ ହେଇ ପୂଜା ପାଇଲା ପରେ ଆମର ଖିରିକୁଡ଼ିଗୁଡ଼ା, ଦାନିଗୁଡ଼ା ବିଭିନ୍ନ ଗ୍ରାମକୁ ଯାତ୍ରା କରିଥାନ୍ତି, ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ମାଆଙ୍କ ନିକଟରେ ବିଭିନ୍ନ ମୁଠାରୁ ବା ବିଭିନ୍ନ ଦେବାଦେବୀଙ୍କ ପୀଠରୁ ସବୁ ଲାଠି ଆସିଥାନ୍ତି।
ଦୟାକରି ସାଇଡ୍ କରିଦିଅନ୍ତୁ। ହ୍ୟାଲୋ, ଯେଉଁ ଭାଇମାନେ ରାସ୍ତାରେ ଗାଡ଼ି ଛିଡ଼ା କରିଦିଅନ୍ତୁ, ଦୟାକରି ସାଇଡ୍ କରିଦିଅନ୍ତୁ।
ସବୁ ଲାଠି ଆସିଥାନ୍ତି। ଲାଠି, ଦିଶାରୀ, କାଳିଶୀ, ଶିରୁଆମାନେ ନାଚ କରିଥାନ୍ତି। ଆଉ ଯାହାର ଯାହାର ମାନସିକ ଥାଏ, ମାନସିକ ପୂର୍ଣ୍ଣ କରି ଭୋଗ ଲଗାଇଥାନ୍ତି। ଆଉ ମାଆଙ୍କର ଯାତ୍ରା ଏବଂ ମାଆଙ୍କର ମହିମା ବଡ଼ ଅପାର। ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ।
ଦେଖନ୍ତୁ କେମିତି ଲୁହା ଚାବୁକରେ ନିଜ ନିଜ ଦେହକୁ ବାଡ଼େଇ ହେବେ, ବାଡ଼େଇ ହେଉଛନ୍ତି ଠାକୁରଙ୍କ ଇଏରେ।